ସେତେବେଳେ ମତଲବ ଆମେ ଯେତେବେଳେ ଛୋଟ ଥାଉ, ଭଗବାନ କ'ଣ ଇଏ ସେ ମତଲବ ଏତେ ମାଇଣ୍ଡରେ ଧାରଣା ନଥାଏ। ଆମେ ବାସ୍ ଜାଣିଛୁ ଯେ ହଁ, ମନ୍ଦିର ଯାଉ, ଆମେ ପୂଜା ବଗେରା କରୁ। ଆଉ ମୁଁ ଭାବୁଥିଲି ଯେ ହଁ, କ'ଣ ଗୋଟେ ମୂର୍ତ୍ତି ଗୋଟେ ହେଇଥିବ କ'ଣ, କିନ୍ତୁ ସତରେ ଅଛନ୍ତି କି ନାହିଁ ସେଇଟା ତ ଆମେ ଜାଣିନଥିଲୁ। ତ ଯେତେବେଳେ ସେଇ ପ୍ରାରମ୍ଭିକ ବୋଧ ପଢ଼ୁଥିଲି, ସେଇ ଟାଇମ୍ରେ ବାବା କୁଆଡ଼େ ଗୋଟେ ବାହାରକୁ ଯାଇଥିଲେ, ଏକୁଟିଆ ଡ୍ରାଇଭ୍ କରିକି ଯାଇଥିଲେ। ତ ଫେରୁ ଫେରୁ ବହୁତ ରାତି ହେଇଯାଇଥିଲା, ପାଖାପାଖି 1 2ଟା। ସେଇ ଟାଇମ୍ରେ କ'ଣ ହେଲା ନା, ବାବା ଯେଉଁ ବାଟରେ ଆସୁଥିଲେ ସେଇଠି ମତଲବ ବାବା ବାଟ ଭୁଲି ଯାଇଥିଲେ। ବାବା ବାଟ ଭୁଲି ଯାଇଥିଲେ, ତ ସେଇଠି ଫୋନ୍ର ନେଟୱାର୍କ ବି କାମ କରୁନଥାଏ। ତ ଫିର ବାବା କ'ଣ କରିବେ? ସେଇ ଟାଇମ୍ରେ ବାସ୍ ବାବା ଗୋଟେ ଜାଗାରେ ରହିଥିଲେ, କେହି ଲୋକ ବି ସେଇଠି ନଥିଲେ, ପୁରା ଅନ୍ଧାର ଜାଗା। ବାବା ବହୁତ ଠାକୁରଙ୍କୁ ମାନନ୍ତି। ତ ଫିର ବାବା ମନେ ମନେ ସେଇ କାଳିଆ ନାଁ ଜପି ଜପି, ଜୟ ଜଗନ୍ନାଥ କହି କହି ଜଷ୍ଟ ଟିକେ ଆଗକୁ ଯାଇଥିଲେ, ଜଣେ ଲୋକ ଆସିକି ପକଡ଼ିଲେ। ତାର ବାବା ପଚାରିଲେ ଯେ ଆଉ ଏଇ ଲୋକ ମତଲବ ଏଇ ରୋଡ଼ଟା କୁଆଡ଼େ ଯାଉଛି? ସେ କହିଲେ, ହଁ, ଏଇ ରୁଟ୍ରେ ଯିବେ ତ ଆପଣ ପହଞ୍ଚିଯିବେ ଏଇଠି। ତ ତାପରେ ଯେତେବେଳେ ବାବା ଏଇ କଥା କାନ୍ଦି କାନ୍ଦି କହିଲେ ଆମ ଆଗରେ ଯେ ଏମିତି ଏମିତି କଥା, ମୁଁ ବାଟ ଭୁଲି ଯାଇଥିଲି, ସେଇଠି କିଛି କେହି ଘର ନଥିଲା କି କେହି ରହୁନଥିଲେ ବି। ତ ସେଇ ଟାଇମ୍ରେ ମତଲବ ଗୋଟେ ଛୋଟ ଥିଲି ଅବଶ୍ୟ, କିନ୍ତୁ ଗୁଜ୍ ବମ୍ପସ୍ ପଳେଇ ଆସିଥିଲା ଯେ ବିଶ୍ୱାସ ଆସିଥିଲା ଯେ ନାଇଁ, ଯଦି ମତଲବ ଜଣେ ତାଙ୍କ ଭକ୍ତ ଯଦି କିଏ ଦୁଃଖରେ ଥାନ୍ତି, କଷ୍ଟରେ ଥାନ୍ତି, ତ ଭଗବାନ ମନରୁ ଡାକିଲେ ନିହାତି ସେ ଆସିକି ରକ୍ଷା କରନ୍ତି।
ବିଶ୍ୱାସ ଆସିଲା କି ଭଗବାନ ଅଛନ୍ତି।
ତ ସେଇଟା।
ସେଇଟା ହିଁ ମହାପ୍ରଭୁଙ୍କର ଲୀଳା। ମାନେ କୁହନ୍ତି ନା, ଥରେ ଡାକିକି ତ ଦେଖ, ଥରେ ନିଜକୁ ତାଙ୍କ ପାଖରେ ସମର୍ପଣ କରିକି ତ ଦେଖ, ସିଏ ଯାହା କରିବେ ସେଟା ଆପଣମାନଙ୍କ କଳ୍ପନାର ବାହାରେ ଥିବ। ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟ ଏମିତି ଜାରି ରହିବ, କିନ୍ତୁ ଆଜି ପାଇଁ ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି ଏଇ ଅଧ୍ୟାୟର ପୁଣି କଣ୍ଟିନ୍ୟୁ ପାର୍ଟକୁ ନେଇକି। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଶୁଣୁଥାନ୍ତୁ ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ଗୀତରେ।